ଘରେ ଚୁଡ଼ା ତ ନିଶ୍ଚିନ୍ତ ଭାବରେ ଥିବ। ସେଇ ଘରେ ଥିବା ଚୁଡ଼ା ଏବଂ ଆଳୁକୁ ନେଇକି ଆଜି ଆମେମାନେ ଏମିତି ଏକ ମୁସୁମୁସିଆ ଜଳଖିଆ ବନେଇବା, ଯାହା ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ବନିଯିବ। ତା ସହିତ ଏଇ ଜଳଖିଆ ବନେଇବା ଏତେ ସହଜ ଯେ ଆପଣମାନେ ମାତ୍ର 10 ମିନିଟ୍ ଭିତରେ ହିଁ ଏଇ ଜଳଖିଆକୁ ବନେଇକି ରେଡ଼ି କରିପାରିବେ ଆଉ 4 ଦିନ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ପ୍ରଥମେ ମୁଁ ନେଇଛି ଗୋଟେ ଗିନା କଞ୍ଚା ଚୁଡ଼ା। ଚୁଡ଼ା ଏଠି ଆପଣମାନେ ରେଗୁଲାର ଚୁଡ଼ା ନେଇପାରିବେ, ମୋଟା ଦାନା ହେଉ କିମ୍ବା ପତଳା ଦାନା ହେଉ, ଯେକୌଣସି ଚୁଡ଼ା ଆପଣଙ୍କ ପାଖରେ ଥିବ ଆପଣ ସେଟାକୁ ନେଇପାରିବେ। ଏବେ ଆମେ କ'ଣ କରିବା ନା, ଚୁଡ଼ାରେ କିଛି ପାଣି ଦେଇକି ଏଇ ଚୁଡ଼ାକୁ ସଫା ପାଣିରେ 3ରୁ 4 ଥର ଭଲସେ ଧୋଇକି ନେଇ ଆସିବା। କାହିଁକିନା ଚୁଡ଼ାରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ, ସେ ଡଷ୍ଟକୁ ବାହାର କରିବା ପାଇଁ ଆମେ ତାକୁ ଭଲସେ ଧୋଇକି ନେଇ ଆସିବା। ତାପରେ ଏଠି ଦେଖନ୍ତୁ, ଚୁଡ଼ାକୁ ଧୋଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଅଧ ଗିନା ପାଖାପାଖି ପାଣି। ପାଣି ଦେଇକି ତାକୁ କଭର କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଫୁଲିବା ପାଇଁ ଛାଡ଼ିଦେବା। ଚୁଡ଼ା ଫୁଲିବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଛୋଟ ସାଇଜ୍ର ଦୁଇଟି ସିଝା ଆଳୁ। ଯଦି ଆପଣମାନେ ମିଡ଼ିୟମ୍ ସାଇଜ୍ର କିମ୍ବା ବଡ଼ ସାଇଜ୍ର ଆଳୁ ନେଉଥିବେ, ତେବେ ଗୋଟେ ଆଳୁ ହିଁ ନେବେ। ଗୋଟେ ଗିନା ପାଇଁ ଗୋଟେ ଆଳୁ ପରଫେକ୍ଟ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲସେ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତେବେ ଆପଣ ହାତରେ ମଧ୍ୟ ସବୁ ଆଳୁକୁ ଚକଡ଼ି ପାରନ୍ତି। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଚୁଡ଼ାକୁ ଫୁଲିବା ପାଇଁ ପାଣିରେ ଛାଡ଼ିଥିଲେ, ଏଠି ଦେଖନ୍ତୁ, ସେଇ ଚୁଡ଼ାକୁ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଚୁଡ଼ା ଆମର ସବୁ ପାଣିକୁ ପିଇ ନେଇଛି ବା ଅବଜର୍ଭ କରି ନେଇଛି ଆଉ ତା ସହିତ ଚୁଡ଼ା ଭଲସେ ଫୁଲିକି ସଫ୍ଟ ହେଇଯାଇଛି। ଆପଣମାନେ ବି ଚୁଡ଼ାକୁ ହାତରେ ଏମିତି ପ୍ରେସ୍ କରିକି ଦେଖିବେ, ଯଦି ସହଜରେ ଚୁଡ଼ା ଭାଙ୍ଗି ଯାଉଥିବ ବା ଚକଡ଼ି ହେଇଯାଉଥିବେ, ଜାଣିବେ ଯେ ଏଇଟା ପରଫେକ୍ଟ ଅଛି। ତାପରେ ଆମେ କ'ଣ କରିବା ନା, ଯେଉଁ ଆଳୁକୁ ଗ୍ରେଟ୍ କରି ରଖିଥିଲେ ସେ ଆଳୁକୁ ଦେଇଦେବା ଚୁଡ଼ା ସହିତ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଏଠି 2 ଚାମଚ ଗାଜର କୋରା ବା ଗାଜରକୁ ଗ୍ରେଟ୍ କରିକି ଦେଇଦେଇଛି। ତା ସହିତ ଏବେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ବାଇଣ୍ଡିଂ ପାଇଁ ଏଥିରେ ମୁଁ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ବା ଚାଉଳ ଅଟା ମଧ୍ୟ ଦେଇପାରନ୍ତି କିମ୍ବା ମଇଦା ମଧ୍ୟ ଦେଇପାରନ୍ତି। ବାସ୍, ଏବେ ଏଇ ସବୁ ଜିନିଷକୁ ହାତରେ ଭଲ ଭାବରେ ଚକଡ଼ି ଚକଡ଼ି ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ପିଆଜ, ବନ୍ଧାକୋବି, ଚାଟ୍ ମସଲା ବି ୟୁଜ୍ କରିପାରନ୍ତି। ଯେହେତୁ ୟାକୁ ମୁଁ ଶୁକ୍ରବାର ବ୍ରତ ପାଇଁ ବନାଉଛି, ସେଥିପାଇଁ ଏଥିରେ ମୁଁ ପିଆଜ କିମ୍ବା ଚାଟ୍ ମସଲା ବ୍ୟବହାର କରିନି। ବାସ୍, ଏଇଭଳି ଭାବରେ ୟାକୁ ଭଲସେ ମିଶାଇ ନେବେ। ଦେଖିବେ, ଇଏ ଗୋଟେ ଅଟା ଚକଟା ଯେମିତି ଆମର ହେଇଥାଏ, ସେଇପରିକା ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯିବ। ବାସ୍, ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏବେ ଆମେ ନେବା ଗୋଟେ ମିକ୍ସିଂ ବାଉଲ୍ ଆଉ ସେଇ ବାଉଲ୍ରେ ଆମେ ପାଖାପାଖି 2ରୁ 3 ଚାମଚ ଦେଇଦେବା ମଇଦା। ମଇଦା ଜାଗାରେ ଆପଣ ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରନ୍ତି। ତା ସହିତ ଗୋଟେ ପିଞ୍ଚ ଦେଇଦେବା ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଧଳା ରାଶି, 2ରୁ 3 ପିଞ୍ଚ ପାଖାପାଖି ଆମେ ଦେଇଦେବା ଏଠି କଳା ଜିରା। କଳା ଜିରା ଏଠି ବିଲକୁଲ ଅପସନାଲ୍ ଅଛି, ଧଳା ରାଶି ବି ଏଠି ଅପସନାଲ୍ ଅଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଆଉ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇ ନେବା। ଏକା ସାଙ୍ଗରେ ସବୁ ପାଣି ଦେଇଦେବେ ନାହିଁ, ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବେ, ଯାହାଦ୍ୱାରା କି ଏଠାରେ ବିଣ୍ଡା ବାନ୍ଧିବ ନାହିଁ ବା ଲମ୍ପସ୍ ପଡ଼ିବ ନାହିଁ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସ୍ଲରି ବନେଇ ନେଇଛି। ଏଇ ଯେଉଁ ସ୍ଲରିଟା ଏମିତି ହିଁ ରଖିବେ, ବେଶୀ ପତଳା ନୁହେଁ କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ହିଁ ରଖିବେ। ବାସ୍, ଏଇଟା ହେଉଛି ଆମର ପରଫେକ୍ଟ କନସିଷ୍ଟେନ୍ସି। ତାହେଲେ ଏବେ ଆମେ କ'ଣ କରିବା ନା, ଏବେ ଆମେ ଯେଉଁ ଚୁଡ଼ା ଏବଂ ଆଳୁକୁ ଚକଡ଼ିକି ରଖିଥିଲେ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ମୁଁ ପ୍ଲେଟ୍ ନେଇଛି, ଆପଣ ଷ୍ଟିଲ୍ ଥାଳି ମଧ୍ୟ ନେଇପାରନ୍ତି। ପ୍ରଥମେ ସେଇ ପ୍ଲେଟ୍ କିମ୍ବା ଥାଳିରେ ହାଲକା ଟିକେ ତେଲ ଗ୍ରେସ୍ କରିନେବେ। ତାପରେ ଏଇ ଚୁଡ଼ା ଏବଂ ଆଳୁର ମିଶ୍ରଣକୁ ପ୍ଲେଟ୍ କିମ୍ବା ଥାଳିରେ ରଖିକି ଏଇଭଳି ସ୍କୋୟାର ସେପ୍ ଦେଇଦେବେ। ସ୍କୋୟାର ସେପ୍ ଦେଲା ପରେ ଆମେ କ'ଣ କରିବା ନା, ଆକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଏଠି ଦେଖନ୍ତୁ, ମୁଁ ୟାର ଲେନ୍ଥ ଏତିକି ମୋଟା ରଖିଛି। ଆପଣ ଚାହିଁଲେ ୟାଠୁ ପତଳା ମଧ୍ୟ କରିପାରନ୍ତି, କିନ୍ତୁ ୟାଠୁ ବେଶୀ ମୋଟା କରିବେ ନାହିଁ, ତାହେଲେ ସେଇଟା ଖାଇବା ପାଇଁ ଭଲ ଲାଗିବନି। ତ ଏଇଭଳି କାଟି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ସ୍ପାଚୁଲା କିମ୍ବା ପିଠା ପାତିଆ ସାହାଯ୍ୟରେ ୟାକୁ ଟିକେ ହାଲକା ଏମିତି ଟେକିକି ଉଠେଇ ନେବା। ଦେଖିବେ, ବହୁତ ସହଜରେ ଏଇଟା ଉଠିଯିବ।
ଆପଣ ଚାହିଁଲେ ଏ ଜଳଖିଆକୁ ସେପ୍ ଦେଇସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ୟାକୁ ଫ୍ରିଜରରେ ପାଖାପାଖି 4 ଦିନ ପର୍ଯ୍ୟନ୍ତ ରଖିପାରନ୍ତି। ଯେତେବେଳେ ବି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ତୁରନ୍ତ ୟାକୁ ଫ୍ରିଜରରୁ ବାହାର କରିକି ଫ୍ରେଶ୍ ମଇଦାବାଲା ସ୍ଲରି ବନେଇକି ୟାକୁ ତୁରନ୍ତ ଛାଣିକି ଖାଇପାରନ୍ତି। ବାସ୍, ଏଇଭଳି କରିସାରିଲା ପରେ ଆମେ ହାତରେ ଟିକେ ୟାକୁ ଏମିତି ସାଇଜ୍ କରିନେବା। ଏବେ ୟାକୁ କ'ଣ କରିବା ନା, ଆମେ ୟାକୁ ଛାଣିବା। କିନ୍ତୁ ଛାଣିବା କେମିତି ନା, ଆମେ ଯେଉଁ ସ୍ଲରି ବନେଇକି ରଖିଥିଲେ, ସେଇ ସ୍ଲରିରେ ଏଇ ଯେଉଁ ଜଳଖିଆକୁ ଆମେ ବନେଇଛେ, ତାକୁ କ'ଣ କରିବା ନା, ଟିକେ ଏମିତି ଡିପ୍ କରିନେବା, ଯାହାଦ୍ୱାରା କ'ଣ ହେବ ନା, ଗୋଟେ ହାଲକା କୋଟ୍ ଚାଲି ଆସିବ ଆଉ ଜଳଖିଆ ଆମର ବେଶୀ ମୁସୁମୁସିଆ ବନିବ ଆଉ ଖାଇବା ପାଇଁ ପୁରା ମଜା ଆସିଯିବ। ଏଇ ସ୍ଲରିରେ ଡିପ୍ କରିସାରିଲା ପରେ ହାତ ସାହାଯ୍ୟରେ ହିଁ ୟାକୁ କାଢ଼ି ନେବେ। ତାପରେ ଏପଟେ ଦେଖନ୍ତୁ, ଛାଣିବା ପାଇଁ ୟାକୁ ମୁଁ କିଛି ତେଲ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇ ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ ପ୍ୟାନ୍ ବା କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ, କାହିଁକିନା ଆମେ ସେକେଣ୍ଡ ବ୍ୟାଚ୍ରେ ବି ଛାଣିବା। ସେଥିପାଇଁ ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ କ'ଣ କରିବା ନା, ୟାକୁ ଟିକେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ହେବା ପାଇଁ ଛାଡ଼ିଦେବା। ୟାକୁ ଛାଣିଲା ବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଣିବେ, ବିଲକୁଲ ବି ଲୋ ଫ୍ଲେମ୍ରେ ଛାଣିବେ ନାହିଁ, ନହେଲେ କ'ଣ ହେବ ନା, ଏଇଟା ବେଶୀ ତେଲକୁ ଅବଜର୍ଭ କରିନେବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣିଲା ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ସେଥିପାଇଁ ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜଳଖିଆ ଆମର କେତେ କ୍ରିସ୍ପି ବନିଛି। ତା ସହିତ ଏ ଜଳଖିଆ ଭିତରୁ ମଧ୍ୟ ବହୁତ ସଫ୍ଟ ବନିଥାଏ। ୟାକୁ ଆପଣମାନେ ଟମାଟୋ କ୍ୟାଚଅପ୍ କିମ୍ବା ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।